କିଛି ବୁଝିପାରୁନୁ, ବୁଝୁଛୁ? ଏମିତି କାମ କ'ଣ ପାଇଁ କଲୁ?
ଫେସବୁକ୍ ଯୋଗୁଁ ୨୯ ବର୍ଷ ପରେ ମା ଫେରିପାଇଲା ତାର ହଜିଲା ପୁଅ। ସାହି ପଡ଼ିଶାରେ ଉତ୍ସବର ମାହୋଲ। ଏଟିଭିର ସ୍ୱତନ୍ତ୍ର ରିପୋର୍ଟ। ଜୁନ ୩ ତାରିଖ ଅନୁଗୁଳ ରେଳ ଷ୍ଟେସନରେ ବଅଁରପାଳ ବ୍ଲକ କୁକୁଡ଼ାଙ୍କ ପଞ୍ଚାୟତ ଅନ୍ତର୍ଗତ ରଙ୍କାସିଂହା ଗାଁର ଗୋଟିଏ ପରିବାରର ସମସ୍ତ ସଦସ୍ୟ ଏବଂ ସାହି ପଡ଼ିଶାର ଲୋକ ମିଶି ପ୍ରାୟ ୨୦ ଜଣ ଅପେକ୍ଷା କରିଥିଲେ ଏକ ଟ୍ରେନକୁ। ସମସ୍ତଙ୍କ ମନରେ ଅନେକ ଆଶଙ୍କା, ଅନେକ ଉତ୍କଣ୍ଠା। ଷ୍ଟେସନକୁ କେହି ନେତା ଅବା ଅଭିନେତା ଆସିବାର ନଥିଲା। ତେବେ କିଏ ଆସୁଛନ୍ତି ଟ୍ରେନରେ? ଟ୍ରେନରେ ଆସୁଥିଲେ ରଙ୍କାସିଂହା ଗାଁର ହଜିଲା ପୁଅ ରାଜା, ଯିଏକି ୧୯୯୬ ମସିହାରୁ ହଠାତ୍ ଗାଏବ ହୋଇଯାଇଥିଲେ। ଆଜି ୨୯ ବର୍ଷର ବ୍ୟବଧାନ ପରେ ମା ଫେରି ପାଇବ ତାର ଗଣ୍ଠିଧନକୁ, ଯାହା ପାଇଁ ସେ ଗତ ୨୯ ବର୍ଷ ଧରି ଖାଲି ଉପାସ ବ୍ରତ କରୁନଥିଲେ, ତପସ୍ୟା କରୁଥିଲେ। ଗୋଟିଏ ଓଳି ଖାଇ ଠାକୁରଙ୍କୁ ନିତି ଡାକି ଚାଲିଥିଲେ। ଟ୍ରେନ ଆସିଲା, ହଜିଲା ପୁଅକୁ ଦେଖି ବାପା, ମା, ଭାଇ, ସାହି ପଡ଼ିଶା ସମସ୍ତେ ଆନନ୍ଦରେ ଅଧୀର ହେଲେ। କାହା ପାଟିରେ ଭାଷା ନାହିଁ, କେବଳ ଲୁହ ଆଉ ଲୁହ। ସମଗ୍ର ଘଟଣାଟି ଭାବାବେଗରେ ଆପଣଙ୍କୁ ପ୍ରାଣସିକ୍ତ କରିବ ନିଶ୍ଚୟ। ସରୋଜ କୁମାର ଦାସ ଗାଁର ଜଣେ ମେଧାବୀ ଛାତ୍ର ଥିଲେ। ରଙ୍କାସିଂହା ଗାଁରେ ସମସ୍ତେ ତାଙ୍କୁ ରାଜା ବୋଲି ଡାକୁଥିଲେ। ୧୯୯୬ ମସିହାର କଥା। ଯୁକ୍ତ ଦୁଇ ବିଜ୍ଞାନର ଫଳ ବାହାରିଲା। ସଫଳତାର ତାଲିକାରେ ରାଜାଙ୍କର ନାଁ ନଥିଲା, ମାନେ ସେ ଫେଲ୍ ହେଇଯାଇଥିଲେ। ଏହା ରାଜାଙ୍କୁ ଏତେ ମାନସିକ ଭାବରେ ଆଘାତ ଦେଇଥିଲା ଯେ ସେ ଆଉ ଘରେ ଆଉ ଗାଁରେ ମୁହଁ ଦେଖାଇବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ସେ ଘର ପରିବାର ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଅନୁଗୁଳରୁ ରାୟପୁର ଦେଇ ସେ ମହାରାଷ୍ଟ୍ରର ନାଗପୁର ଅଞ୍ଚଳକୁ ଚାଲି ଯାଇଥିଲେ। ଏଣେ ଘରେ ବାପା, ଭାଇ ବହୁ ଖୋଜାଖୋଜି କଲେ, ପୂଜାପାଠ କଲେ, ଗୁଣିଆ ପାଖକୁ ଗଲେ, ହେଲେ ସବୁ ନିଷ୍ଫଳ ହୋଇଥିଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଥିଲା, ରାଜାର ଆଉ ଖୋଜ ଖବର ମିଳିଲା ନାହିଁ। ସାଇ ଭାଇରେ କହିଲେ ହାଣ୍ଡି ପକେଇ ଦିଅ, ହେଲେ ବାପା ନବକିଶୋର ଦାସ ଓ ମା ଶାନ୍ତିଲତା ଦାସଙ୍କ ମନ ବୁଝୁନଥିଲା। ପୁଅ ତାଙ୍କର ନିଶ୍ଚୟ ଫେରିବ, ଏଇ ଆଶା ନେଇ ସେମାନେ ସମୟ କାଟୁଥିଲେ। ଗତ ସାବିତ୍ରୀ ଦିନ ରାଜାଙ୍କ ବଡ଼ ଭାଇ ସନ୍ତୋଷ ଦାସ ମାଙ୍କ ଏକ ଫଟୋ ପୋଷ୍ଟ କରିଥିଲେ ଫେସବୁକରେ। ହଠାତ୍ କିଛି ଘଣ୍ଟା ପରେ ସେ ଦେଖିଲେ ଏଇ ପୋଷ୍ଟର କମେଣ୍ଟ ବକ୍ସରେ ଜଣେ କିଏ ଲେଖିଛନ୍ତି, ଶାଶୁମା ପ୍ରଣାମ। ସନ୍ତୋଷ ପ୍ରଥମେ କିଛି ବୁଝିପାରିଲେ ନାହିଁ। ପରେ ସେ ଫେସବୁକକୁ ଟ୍ରାକିଂ କରି ଜାଣିପାରିଲେ ଯେ ତାଙ୍କ ଭାଇ ନାଗପୁରର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେଠାରେ ରହୁଛନ୍ତି। ୮ ମାସ ତଳେ ଜଣେ ମରାଠୀ ଝିଅକୁ ବାହା ମଧ୍ୟ ହୋଇଛନ୍ତି। ସନ୍ତୋଷଙ୍କ ଫଟୋ ପୋଷ୍ଟ ପରେ ରାଜା ଏହାକୁ ଦେଖି କାନ୍ଦିବାକୁ ଲାଗିଥିଲେ। ତାଙ୍କର ସ୍ତ୍ରୀ ଏହାର କାରଣ ପଚାରିବାରୁ ରାଜା କହିଲେ, ମାଙ୍କ ଫଟୋ ଦେଖି ଆଜି ଘର କଥା ମନେ ପଡ଼ୁଛି, ମୁଁ ମୋ ମା ପାଖକୁ ଯିବି। ଆଉ ତାପରେ ରାଜାଙ୍କ ସ୍ତ୍ରୀ ପୋଷ୍ଟରେ ତୁରନ୍ତ ଶାଶୁମା ପ୍ରଣାମ ବୋଲି ଲେଖିଦେଇଥିଲେ। ଶେଷରେ ସନ୍ତୋଷ ଫୋନ୍ ନମ୍ବର ଆଉ ଠିକଣା ଦେଇ ରାଜାଙ୍କୁ ଘରକୁ ଆସିବାକୁ କହିଥିଲେ। ୨୯ ବର୍ଷ ପରେ ରାଜାକୁ ଏବେ ବାପା ମା ପାଇ ଆନନ୍ଦରେ ଅଧୀର। ସାହି ପଡ଼ିଶାରେ ମିଠା ବଣ୍ଟା ଆଉ ମନ୍ଦିରରେ ଭୋଗରାଗ। ୨୯ ବର୍ଷ ପରେ ମା ପୁଅଙ୍କ ଏହି ମିଳନ ଦେଖିବାର କଥା।